Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ସୋମବାର। ତ ଆଜି ସୋମବାରରେ ଆଜି ଯାଇଛି, ସାନ ଝିଅ ପଳେଇଲାଣି ପରୀକ୍ଷା ଦେବାକୁ। ତ କାଲି ରାତିରେ ଯେଉଁ ପନିର ତରକାରୀ ଥିଲା, ତ ସେ ଥିଲା, ତ ସେ ଖାଲି ରୁଟି ମୁଁ କରିଦେଲି, ତ ସେ ନେଇ ଖାଇକି ଗଲା। ତ ବଡ଼ ଝିଅ ବି ଯାଇଛି ଟ୍ୟୁସନ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏଇଠି ମୁଁ ବ୍ଲଗ୍ଟିକୁ ଆରମ୍ଭ କଲି। ତ ଦିନ ଯାକ ବି କ'ଣ ହେବ ମୁଁ କହିପାରୁନି। ଦିନ ଯାକରେ କ'ଣ କ'ଣ ବ୍ଲଗ୍ରେ ଦେବି ମୁଁ ଜାଣିନି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ଦେଖନ୍ତୁ, ଆଜି ମୁଁ ପୁରା ଫୁଲ୍ ମେକଅପ୍ରେ ଅଛି, କିନ୍ତୁ ଲିପଷ୍ଟିକ୍ ଲଗେଇଛି, କିନ୍ତୁ କାହିଁକି କେଜାଣି ମୋର ଲିପଷ୍ଟିକ୍ଟି ଦେଖାଯାଉନି, କିନ୍ତୁ ମୁଁ ଲିପଷ୍ଟିକ୍ ଲଗେଇଛି। ତ ଆଜି ପୁରା ଫୁଲ୍ ମେକଅପ୍ରେ ମୁଁ ଅଛି। ଆପଣମାନେ ଦେଖନ୍ତୁ, ପୁରା ମେକଅପ୍ ସେକଅପ୍ ନେଇକି ପୁରା ଅଛି। ମେକଅପ୍ ମାନେ କ'ଣ? କିଛି ନାହିଁ। ମେକଅପ୍ ମାନେ ଟିକେ ଫାଉଣ୍ଡେସନ୍ ଲଗେଇଛି, ବାସ୍ ସେତିକି ଆଜି, ଆଉ କିଛି ବି ନାହିଁ। ତ କ୍ୟାମେରାରେ କଳା ଦାଗ ଟିକେ ବେଶୀ ଦେଖାଯାଉଛି, ତ ସେଥିପାଇଁ ମୁଁ ଟିକେ ଫାଉଣ୍ଡେସନ୍ ଲଗେଇଛି, କାରଣ ଆପଣମାନଙ୍କୁ ଟିକେ ମାନେ ଭଲ ଲାଗିବ, ତ ସେଥିପାଇଁ ମୁଁ ଟିକେ ଲଗେଇ ଦେଇଛି। ତ ଆପଣମାନଙ୍କୁ ସବୁକିଛି ମୁଁ ମାନେ ରିଅଲ୍ ଦେଖାଏ ଯେ ମୋର ଆକ୍ଚୁଆଲି ମୁଁ ମେକଅପ୍ ବେଶୀ ନିଏନି କି ମାନେ ବ୍ଲଗ୍ରେ। ତ ଆଜି କାହିଁକି କେଜାଣି ଆଜି ଟିକେ ଇଚ୍ଛା ହେଲା। ତ ଇଚ୍ଛା ଯେଉଁଦିନ ହେଇଥିବ ମୁଁ ପୁରା ମେକଅପ୍ ନିଏ। ଆଇଲାଇନର୍, ଲିପଷ୍ଟିକ୍ ଆଉ ଫାଉଣ୍ଡେସନ୍ ଏତିକି ଲଗେଇଛି, ମୋ ପାଇଁ କାଫି ହେଇଯାଇଛି ଆଜି। ତ ଏତିକି ବି ମୁଁ ସବୁଦିନ ଲଗାଏନି କ୍ୟାମେରା ସାମ୍ନାରେ। ଆପଣମାନେ ଜାଣିଛନ୍ତି, ମୋ ବ୍ଲଗ୍ ଦେଖିକି ଜାଣିପାରୁଥିବେ। ତ ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ତ ସକାଳୁ ସକାଳୁ ଆଜି ବି ଗୋଟେ ରେସିପି ହେବ, ତ ଆପଣମାନେ ଦେଖନ୍ତୁ। ତ ରେସିପିଟି ମୁଁ ଟୋଟାଲି ଆପଣମାନଙ୍କୁ ସେୟାର କରିବି, ଲଛା ପରାଠା ଆଉ ସେଇଟାକୁ କ'ଣ କହନ୍ତି ସେଇଟାକୁ ଆପଣମାନେ ଦେଖିବେ ଆଉ ଆପଣମାନେ ହିଁ ନାଁ ଦେବେ, କାରଣ ମୁଁ ତାର ନାଁ ହିଁ ଦେଇନି। ମୁଁ ଜଷ୍ଟ ଏମିତି ହିଁ ମୋ ମାଇଣ୍ଡରୁ ହିଁ ବାହାର କରିକି ସବୁ ସେମିତି କରେ। ମାନେ କ'ଣ ପନିର ମାନେ ଲଛା ପରଠା ରୋଲ୍ ବି କହିଲେ ହେବ, କାରଣ ତାର ମସଲା ସେଇ ଟାଇପ୍ର ମୁଁ କରିବି। ତ ଲଛା ପରଠା ରୋଲ୍ କହିଲେ ବି ଆପଣମାନେ ଚଳିବ, ଆପଣମାନେ ଯାହା ବି ଦେଇପାରିବେ ନା ତାର। ତ ରେସିପିର କିଛି ନାଁ ହିଁ ନାହିଁ। ତ ଆଜିର ଦିନଟି ଆମର ଆରମ୍ଭ ହେବ। କାଲି ତ ରବିବାର ଥିଲା, କାଲି ଆରମ୍ଭ ହୋଇଥିଲା ଶୁଖୁଆ ଭଜା ଆଉ ପଖାଳରୁ, ଆଉ ଶେଷ ହେଇଥିଲା ଆମର ବିନା ବଟରରେ ପନିର ବଟର ମସଲା ଆଉ ବିନା ବଟରରେ ଆଉ ଖଳି ରୁଟି। ଖଳି ରୁଟି ଆପଣମାନେ ଜାଣିଛନ୍ତି, ଖଳି ରୁଟିରେ ଶେଷ ହେଇଥିଲା। ଆଜି କିନ୍ତୁ ମାନେ କାଲି ଶୁଖୁଆରୁ ଆରମ୍ଭ ହେଇଥିଲା ବୋଲି ଭଲରେ ଶେଷ ହେଲା। ତ ଆଜି ବି ଆରମ୍ଭ ହେଉଛି କ'ଣ ନା ଲଛା ପରାଠା ଆଉ ସେଇ ପନିରର କିଛି ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋ ଏଇସବୁ ପକେଇକି କିଛି ଗୋଟେ ମିକ୍ସ ଗୋଟେ କରିଦେବି। ତ ତାକୁ ରୋଲ୍ କରିକି ତାକୁ ବଡ଼ ଝିଅ ଯିବ ସ୍କୁଲ, ତାର ପରୀକ୍ଷା, ତାର ଏକ୍ଜାମ୍ ନାହିଁ, ତ ତାର ସ୍କୁଲ ଚାଲିଛି, ତ ସିଏ ଟିଫିନ୍ ନେବ ଆଉ ଆମେ ସମସ୍ତେ ବି ଜଳଖିଆରେ ଖାଇଦେବୁ। ତ ଆରମ୍ଭ ଏଇଠୁ, ଶେଷ କେଉଁଠୁ ମୁଁ ଜାଣିନି। ଆଜି ସୋମବାର ଯେହେତୁ ଶେଷ ଶୁଖୁଆରୁ କେବେ ବି ହେବନି, କାରଣ ଆଜି ସୋମବାର, ଆଇଁଷ ଫାଇଁଷ କିଛି ହେବନି। ତ ଗୁଡ଼େ ଭାତ ଅଛି, କାଲିର ଭାତ ଗୁଡ଼େ ଅଛି, ତ ପଖାଳ ବି ପ୍ରବଳ। ଦୋକାନ ପୁଅ ଥାଆନ୍ତି ବୋଲି ସେ ଆଡ଼ଜଷ୍ଟ ହେଇଯାଏ, ଖାଇଦିଅନ୍ତି, ସେ ଚଳିଯାଏ। ତ ଭାତ ଆମର ସବୁଦିନ ବଳୁଛି ରାନ୍ଧିଲେ। ତ ଆପଣମାନେ ଦେଖନ୍ତୁ, ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ମୁଁ ମାନେ ବାରମ୍ବାର ଆପଣମାନଙ୍କୁ କହୁଛି କି ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଖାଲି ସବସ୍କ୍ରାଇବ୍ କରିଦେଲେ ବି ହେବନି, ତ ଯେଉଁ ବେଲ୍ ବଟନ୍ ଅଛି, ତ ତାକୁ ବି ଆପଣମାନେ ପ୍ରେସ୍ କରିବେ ଆଉ ଅଲ୍ କରିଦେବେ। ତ ତା ଦ୍ୱାରା କ'ଣ ହେବ ନା ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ, ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ସେ ଯେଉଁ ବେଲ୍ ବଟନ୍କୁ ପ୍ରେସ୍ କରିନାହାନ୍ତି, ଖାଲି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାହେଲେ ବି ହେବନି। ବେଲ୍ ବଟନ୍କୁ ପ୍ରେସ୍ କରିବେ, ଅଲ୍ କରିବେ, ତାପରେ ଯାଇ ଦେଖିପାରିବେ ମୋ ବ୍ଲଗ୍କୁ। ତ ଆପଣମାନେ ଆଜି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମଇଦାର ଆଜି ମାନେ ଲଛା ପରଠା କରିବି, କାରଣ ଯେମିତି ଆମର ବାଜାର ଦେଶୀ ବଜାରରେ ଯେମିତି ହୁଏ, ତ ସେମିତି ହିଁ ମୁଁ କରିବି। ତ ଆଜି ମାନେ ଅନହେଲ୍ଦି ଏଇଟା ମୁଁ ଜାଣିଛି ମଇଦାଟା, ତଥାପି ବେଳେବେଳେ କରିବାକୁ ଇଚ୍ଛା ହୁଏ, ବେଳେବେଳେ ଏମିତି ଜିନିଷ ଖାଇବାକୁ ଇଚ୍ଛା ହୁଏ। ତ କ'ଣ କରିବେ, ମଇଦାରେ ପ୍ରାୟତଃ ପୋକ ରହେ। ତ ମଇଦାକୁ ଆମେମାନେ କ'ଣ କରିବା ନା ଏଇଥିରେ, ହଁ, ଏଇ ଚା ଛଣାରେ ହେଲାନି, ତ ମୁଁ ଏଇଥିରେ ହିଁ ତାକୁ ଚଲେଇ ନେଉଛି। ତ ସବୁ ଜିନିଷ ଆମେ ଚଲେଇକି, ମାନେ ସବୁ ଜିନିଷ କ'ଣ, ଯେଉଁ ଜିନିଷ ଚଲେଇବା କଥା ସେ ଜିନିଷ ଚଲେଇ କଲେ ଭଲ, କାରଣ କିଛି ରହିଯିବ। ଏଇ ଜିନିଷରେ ପୋକ ରହେ, ମୁଁ ଆପଣମାନଙ୍କୁ ବି ଦେଖେଇଦେବି।
ଯଦି ରହିଥିବ ଆପଣମାନଙ୍କୁ ଦେଖେଇବି। ନା ନା, ଏଥିରେ କିଛି ବି ନାହିଁ। ତ ତଥାପି ଆମମାନଙ୍କ ମନରେ ଡାଉଟ୍ ଥିବ କି କାଳେ ପୋକ ରହିଯିବ, ତ ସେଥିପାଇଁ ଆମେମାନେ ଚଲେଇ ଦେବାଟା ବହୁତ ବେଟର୍। ତ ମୋର ଯେତିକି ମଇଦା ଦରକାର ମୁଁ ନେଇଯିବି, ସେଇ ଅନୁସାରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇବି। ଏ ଦେଖନ୍ତୁ, ମଇଦାରେ ନିହାତି ପୋକ ବାହାରିବ, ମୁଁ ଏକଥା ଜାଣିଥିଲି। ତ ଆପଣମାନେ ଯଦି ଦେଖିପାରୁଥିବେ ତ ଦେଖନ୍ତୁ କେଉଁଠି ପୋକଟି କେଉଁଠି କୁଆଡ଼େ ଗଲା। ଏଇ ଦେଖନ୍ତୁ, ଏଇଠି ହେଉଛି ସେ ପୋକଟି। ତ ବିଲକୁଲ ବି ବିନା ମାନେ ଚଲାରେ ମଇଦାକୁ ୟୁଜ୍ କରନ୍ତୁନି। ଦେଖନ୍ତୁ କେମିତି ପୋକ ହେଲା। ତ ଏଇଟାକୁ ଥୋଇଦେବା ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ମୋର କେତେ ଏଇଠି ମିଶି ଯାଇଛି। ତ ଆକୁ ବି ମୁଁ ୟୁଜ୍ କରିବି, ଆକୁ ବି ମୁଁ ଛାଡ଼ିବିନି। ପୁରା ଡାଉଟ୍ କ୍ଲିୟର, ଆଉ କିଛି ନାହିଁ। ତ ଏବେ ଆମେ ନେଇଯାଇଛେ, ଆପଣମାନଙ୍କର ଯେତିକି ଦରକାର ସେତିକି ନେବେ। ତ ମୁଁ ଏଇଠି ମୋ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଯାଇଛି। ତ ତାପରେ କ'ଣ କରିବା? ଆପଣ କହିବେ ଚିନି କ'ଣ କରିବ? ହଁ, ଚିନି ହିଁ ଆଡ଼୍ ହେବ ସେଥିରେ। ତ ଚିନିଟି ଭେଦିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୁଁ ଆକୁ କ'ଣ କରିବି ନା ଗ୍ରାଇଣ୍ଡର କରିନେବି। ଏଇଠି ଦେଖନ୍ତୁ, ମୋର ଚିନିଟି ପୁରା ଭଲସେ ପେଶି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଟିକେ ବେଲିବା ପାଇଁ ଟିକେ ମଇଦା ରଖିବି। ଟିକେ ମଇଦା ମୁଁ ରଖିନେଉଛି ବେଲିବା ପାଇଁ, ତାପରେ ମୁଁ ୟୁଜ୍ କରିବି। ତ ଏତକ ସବୁତିକ ଚିନି ମୁଁ ଦେଇଦେବି। ତ ତାପରେ କ'ଣ କରିବି ନା ଟିକେ ବେକିଂ ପାଉଡ଼ର ଦେବି। ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର ଟିକେ ଦେବେ। ତ ବେକିଂ ପାଉଡ଼ର କେତିକି ଦେବା ନା ଅଳ୍ପ ଟିକେ ଦେବା, ଏତିକି ଟିକେ ଦେବି ମୁଁ। ତାପରେ ଲୁଣ, ଲୁଣ ଯେତିକି ଦରକାର ଆମେ ସେତିକି ନେବା। ତ ତାପରେ ଏକୁ ସବୁ ଭଲକି ମିକ୍ସ କରିଦେବା। ତାପରେ ଆମେ ତେଲ ପକାଇବା। ତେଲ ହଉ କି ଘିଅ ହଉ ପକାଇବେ, ରିଫାଇନ୍ ତେଲ, ସୋରିଷ ତେଲ ନୁହଁ, ରିଫାଇନ୍ ତେଲ ପକାଇବେ, ନହେଲେ ଘିଅ ପକାଇ ପାରିବେ। ମୋ ପାଖରେ ଘିଅ ଯେହେତୁ ନାହିଁ, ତ ମୁଁ ରିଫାଇନ୍ ତେଲ ପକାଉଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ କ'ଣ କରିବା ନା ପାଣି ଦେବା। ତ ପାଣି ଦେବା ପାଇଁ ଏମିତି ଗୋଟେ ହୋଲ୍ କରିଦେବା।
ବେଲା ଯାଏନି, ଏଟା ତେଲରେ ବେଲାଯାଏ। କିନ୍ତୁ ମୋର ଯଦି ଡଷ୍ଟିଂ କରିବା ପାଇଁ ମଇଦା ଉପରେ ମୋର ଚୁନା ଦରକାର, ତ ମୁଁ ସେଥିପାଇଁ ରଖିଛି। ନହେଲେ ଏଇଟା ପୁରା ତେଲରେ ହିଁ, ଘିଅ ବା ତେଲରେ ହିଁ ଏଇଟା ବେଲାଯାଏ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଭଲସେ ତେଲ ଦେଇଦେବି। ଏଥିରେ ଟିକେ ଅଏଲ୍ ଟିକେ ବେଶୀ ଯାଏ। ତ ଏବେ ଆମେ କ'ଣ କରିବା ନା, କିଛି ବି ଆଉ କରିବାର ନାହିଁ, ପୁରା ଫୁଲ୍ ରେଷ୍ଟ ଦେଇଦେବା ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ଆପଣମାନେ ଦେଖିବେ ଇଏ ଫୁଲିକି କେତେ ବଡ଼ ହେଇଯାଇଥିବ।
ତ ପିଆଜ କାଟୁ କାଟୁ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। ପିଆଜ ମତେ ଆଜି ସକାଳୁ ସକାଳୁ କମିଗଲା।
ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ଆମର ଟମାଟୋ, ପିଆଜ, ଗାଜର ଆଉ ଗୋଟେ ବିଟ୍, ଗୋଟେ ମାନେ ମୁଁ ଗୋଟା ଯାକ ପକେଇବିନି, ଅଳ୍ପ ଟିକେ ପକେଇବି। ତ ଏସବୁକୁ ଭଲସେ ମୁଁ ପୁରା ଧୋଇ ଧାଇକି ରଖିଛି। ତ ତାପରେ ମୁଁ ଆକୁ କାଟିବି। ତ ଏଠି ତେଲଟି ଗରମ ହେଇଯାଇଛି, ଆଗ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇଦେବା। ତ ତାପରେ ଆମେ କାଟିବା ଟମାଟୋ, ଗାଜର ଆଉ ବିଟ୍। ତ ଏତେ କଷ୍ଟ ମୁଁ କରୁଛି, ତ ଏତେ କଷ୍ଟ ମୁଁ କରୁଛି, ଏତେ କଷ୍ଟରେ ମୁଁ ମେକଅପ୍ ନେଇଛି ଆଉ ଏତେ କଷ୍ଟରେ ଏସବୁ ବନଉଛି, ଆଉ ଏଇଟା କେବଳ ହିଁ କେବଳ ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଆଉ ସେଥିପାଇଁ କହୁଛି, ଆପଣମାନେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କିଛି ନହେଲେ ଗୋଟେ ଲେଖା ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି, ମେକଅପ୍ ନେଉଛି, ଟାଇମ୍ ଲାଗୁଛି। ନାଇଁ ନାଇଁ, ରୋଷେଇଟା ସବୁବେଳେ ହୁଏ। ତ ସେମ୍ ପ୍ରୋସେସ୍ରେ ଗାଜର ଆଉ ଟମାଟୋ ଆଉ ବିଟ୍କୁ ବି ମୁଁ କାଟିଦେବି। ସକାଳୁ ସକାଳୁ ଟିକେ ଏଇ ଟାଇପ୍ର ଆଇଟମ୍ ହେଲେ ହଜବେଣ୍ଡଙ୍କ ମନ ପୁରା ଖୁସି ହେଇଯିବ, ଆଉ ତାଙ୍କ ପାଟିରୁ କିଛି ବାହାରେନି, ସେ ସାଇଲେଣ୍ଟ ପୁରା ହେଇଯାଆନ୍ତି। ଆଉ ଯେତେବେଳେ ଦୋକାନ ବନ୍ଦ ଥାଏ, ମୁଁ କହିବି ଟିକେ ବଜାରରୁ କ'ଣ ଟିକେ କିଣିକି ଆଣ, ସେତେବେଳେ
କାନ ଫାଟିଯିବ ଶୁଣି ଶୁଣି। ମାନେ ସେ ଏମିତି କହିବେ, ମୁଁ ଭାବେ କି କାଇଁ ବେକାର କହୁଥିଲି, ବରଂ କରିକି ଖାଇ ଦେଇଥାନ୍ତି।
ତ ଏବେ ଗାଜର କାଟି ଦଉଛି।
ତ ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ହେଉଛି ମୋର କାମ। ତ ଆପଣମାନଙ୍କର କାମ କ'ଣ, ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଲେଖା ଲାଇକ୍ କରିବେ।
ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରି କରି ଦେଖିବେନି। ତ ବ୍ଲଗ୍ଟିକୁ ଫାଷ୍ଟରୁ ଯେ ଲାଷ୍ଟ ତକ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ବ୍ଲଗ୍ରେ ମୁଁ କ'ଣ କରୁଛି, ମଝିରେ କ'ଣ ସବୁ ରହିଛି। ତ ଆପଣମାନେ ଯଦି ସ୍କିପ୍ କରି କରି ଦେଖିବେ, ତ ତାହେଲେ କିଛି ବି ଜାଣିପାରିବେନି। ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣଙ୍କର କାମ ହେଉଛି ଏଇଟା ଆଉ ଲାଇକ୍ କରିବେ। ତ ମୋର କାମ ହେଉଛି ମୁଁ ଆପଣମାନଙ୍କୁ କେମିତି କ'ଣ କରିକି ଇମ୍ପ୍ରେସ୍ କରିବାର ଅଛି। ତ ସେଥିପାଇଁ ମୁଁ ବି ମୋର ମାନେ ଲାଗି ପଡ଼ିଛି, ରୋଷେଇ କରୁଛି, ବ୍ଲଗିଂ ଦେଉଛି। ତ ଆପଣମାନଙ୍କୁ ବି କିଛି କରିବାକୁ ପଡ଼ିବ। କିଛି ନାହିଁ, ମୁଁ ତ କଷ୍ଟ କରୁଛି, ଆପଣମାନେ କେବଳ ମୋବାଇଲରେ କେବଳ ଗୋଟେ ଲେଖା ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ତ ଏବେ ଦେଖନ୍ତୁ, ଆମେ ପକାଇଦେବା ବିଟ୍ ଆଉ ଗାଜରକୁ। ତାପରେ ଆମେ କାଟିଦେବା ପନିରକୁ। ତ ଏଇ ପନିରଟା ନା ବହୁତ ଖତରନାକ ପନିର। ତ ଏଇଟା ଜମା ବି ମାନେ ଗୋଟା ଗୋଟା ହେଇ ରହୁନି, ଏଇଟା ଖାଲି ମାନେ ଝୁରା ଝୁରା ଟାଇପ୍ର ହେଇଯାଉଛି। ତ କାଲି ଯେଉଁ ମୁଁ କରିଥିଲି, ବହୁତ କଷ୍ଟରେ କରିଥିଲି। ଏଇ ଦେଖନ୍ତୁ, ଝୁର ହେଇଯାଉଛି, ଗୁଣ୍ଡ ହେଇଯାଉଛି। ତ ଆମେ ଏଇଠି କିଛି ବି ମସଲା ପକେଇନି। ତ ଏଇଠି ମୋର ଯେତିକି ଲୁଣ ଦରକାର ମୁଁ ପକେଇଲି। ତାପରେ ମସଲା ସବୁ ପକେଇବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, କାରଣ ହଳଦୀ ଗୁଣ୍ଡ ଅପସନାଲ୍। ତାପରେ ଆମର ଲଙ୍କା ଗୁଣ୍ଡ, ଏଇଟା ହେଉଛି ମାନେ ଯେଉଁ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ। ତ ଏଇଟା କେବଳ କଲର୍ ପାଇଁ। ତ ତାପରେ ଆମର ଯିବ ପନିର ମସଲା। ଏ ସରି, ନା ନା, ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଟିକେ ପକେଇ ଦେଉଛି ମୁଁ କାଶ୍ମୀରୀ ଲଙ୍କା। ଏଇଟା ହେଉଛି ଆମର ଧନିଆ ଗୁଣ୍ଡଟି ସରି ସରି ଆସିଲାଣି। ତ ଏଇଟା ହେଉଛି ଧନିଆ ଗୁଣ୍ଡ। ତାପରେ ଏଇଟା ହେଉଛି ଆମର ପନିର ମସଲା, ସାହି ପନିର ମସଲା। ମୁଁ ଏଇଟାକୁ ବି ଏଥିରେ ପକେଇଦେବି। ଆଉ ତା ସାଙ୍ଗରେ ଟିକେ ମୁଁ ଚିକେନ୍ ମସଲା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ନ ପକେଇ ପାରିବେ। ତ ମୁଁ ଏଠି ଚିକେନ୍ ମସଲା ପକେଇଲି। ତାପରେ ମସଲାଟିକୁ ମୁଁ ଭଲସେ ପୁରା ଭାଜିବି। ଏଇଠି କ'ଣ କରିବା ନା, ଏଇଠି ପନିରଟାକୁ ଆଡ଼୍ କରିଦେବା। ତାକୁ ଟିକେ ଘୋଡ଼େଇଦେବା। ଏଇଠି ଆମର ତରକାରୀ ଅଛି, ଆହୁରି ବି ଫ୍ରିଜରେ ଅଛି। ଏଇଠି ଦେଖନ୍ତୁ ଆମର ମସଲାଟା। ତ ଏଇଠି ଦେଖନ୍ତୁ ଆମର ମସଲାଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପନିରଟା ଯେହେତୁ ଆମର ଟିକେ ମାନେ ଝୁରା ଝୁରା ହେଇଯାଉଛି, ତ ନହେଲେ ବି ଚଳିବ, ତାହେଲେ ବି ଚଳିବ। ତ ସେପଟେ ମୁଁ ମସଲା ପାଇଁ ସବୁ ରେଡ଼ି କରିଦେଇକି ଆସିଲି। ତ ଝାଳରେ ପୁରା। ଆଉ ଯେଉଁ ମୁଁ ଚକଟାଟା କରିଥିଲି, ତ ଆଉ ଟିକେ ଆଉ 15 ମିନିଟ୍ ଖଣ୍ଡେ ମୁଁ ତାକୁ ରେଷ୍ଟ ଦେବି। ତ ତାପରେ ମୁଁ ଲଛା ପରଠା ବନେଇବି, ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ଟି, ଏଇ ଯେଉଁ ବ୍ଲଗ୍ଟି ସକାଳୁ ସକାଳୁ, ତ ମୁଁ କେବଳ ରେସିପିର ବ୍ଲଗ୍ଟି ଛାଡ଼ିବି। ତାପରେ ଦିନ ଯାକର ବ୍ଲଗ୍ କରିବି କି ନାହିଁ ମୁଁ କହିପାରୁନି, କିନ୍ତୁ ଏଇଟା କେବଳ ମୁଁ ରେସିପିର ବ୍ଲଗ୍ଟି କରିକି ଆପଣମାନଙ୍କୁ ଛାଡ଼ିବି, କାରଣ ବହୁତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ରେସିପି ଯେଉଁଦିନ ମାନେ କରୁଛି, ତ ସେଦିନ ଆଉ କିଛି ବ୍ଲଗ୍ କରିବା ପାଇଁ ମାନେ ମନ ହେଉଛି, କିନ୍ତୁ ଅପଲୋଡ଼ କରିବା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ବହୁତ ବଡ଼ ଲଙ୍ଗ୍ ହେଇଯାଉଛି। ତ ଆପଣମାନେ ଦେଖିବାକୁ ବି ବିରକ୍ତ ହେଇଯିବେ ଯେ କ'ଣ ଏତେ ବଡ଼ ଲମ୍ବା ବ୍ଲଗ୍ଟେ, ତ ଆପଣମାନେ ଦେଖିବାକୁ ବି ଟାଇମ୍ ଆପଣମାନଙ୍କୁ ହେବନି। ତ ସେଥିପାଇଁ ମୁଁ ବ୍ଲଗ୍ ଛୋଟ ଛୋଟ କରିବା ପାଇଁ ଟ୍ରାଏ କରୁଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲେ ଆପଣମାନଙ୍କ ପାଖରେ ଟାଇମ୍ ହେବନି ଆପଣମାନଙ୍କ ପାଖରେ ଦେଖିବା ପାଇଁ, ତ ଯାହାଫଳରେ କି ଆପଣମାନେ ସ୍କିପ୍ କରି କରି ଦେଖିବେ, ମୁଁ ଜାଣିଛି।
ତ ଦେଖନ୍ତୁ, ମୁଁ ମେକଅପ୍ ନେଇଛି ବୋଲି ମୋର ଏଇ କଳା ଦାଗ ଜମା ବି ଜଣାପଡ଼ୁନି। ତ ଫାଉଣ୍ଡେସନ ବହୁତ ମାନେ ଅସୁବିଧାକୁ ଦୂର କରୁଛି। ଫାଉଣ୍ଡେସନ ବହୁତ ଅସୁବିଧାକୁ ଦୂର କରୁଛି, ବିଶେଷ କରି ଏ ଝିଅମାନଙ୍କ, ଲେଡିଜ ମାନଙ୍କର।
ତ ଏବେ ଆମେ ଷ୍ଟାର୍ଟ କରିଦେବା, କାରଣ ହଜବେଣ୍ଡ ବି ଗାଧେଇକି ଆସିଯାଇଛନ୍ତି। ତ ଏବେ ଷ୍ଟାର୍ଟ କରିଦେବା ଲଛା ପରାଠା।
ତାପରେ ଆମେ କ'ଣ କରିବା ନା, ଛୁରୀ ସାହାଯ୍ୟରେ ଏମିତି ଗୋଟେ ଗୋଟେ ସାଇଡ଼ରୁ କାଟିଦେବା। ତ ତାପରେ ଆମେ ଏମିତି ଏମିତି କରିକି ଗୋଲ ଗୋଲ କରିକି ତାକୁ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ତାର do. ଏଠି ଦେଖନ୍ତୁ, କେତେ ସୁନ୍ଦର ଲେୟାର ଆସିଛି, କେତେ ସୁନ୍ଦର ଲେୟାର। ତ ଏଇଠି ଦେଖନ୍ତୁ, ଇଏ ରାତିର ପନିର ତରକାରୀ, ଆଉ ଏଇଠି ବି ପନିର ଆଉ ପରଟା, ରୁଟି ସବୁ କିଛି ଆ ଭିତରେ ପଶିଛି। ଲଛା ପରଟା ଦେଖନ୍ତୁ, କେମିତି ଲେୟାର ହେଇଛି। ତ ପରଟା ହେଇଛି, ରୁଟି ବି ହେଇଛି, ସବୁ କିଛି ହେଇଛି, ଯିଏ ଯାହା ଖାଇପାରିଲା। ତ ଆମେ ଏବେ ଚାଲିଲୁ ଖାଇବୁ। ଏଇଟା ଆମର ହଟକେସ୍। ଆଉ କଣ ଦେଖିବା?
ମୋବାଇଲ କିଣିଥିଲ, ଆଉ କିଛି କାମ ନାହିଁ ନା? ଖାଇକିରି ଶୋଇକି ମୋବାଇଲ ଦେଖିବ। ହଁ, ଏବେ ଆମର ଖାଇବା ପିଇବା ପୁରା ସରିଯାଇଛି। ତ ଏବେ ଆମର ଖାଇବା ପିଇବା ସରିଯାଇଛି। ଲିଟିଲି, କେମିତି ଲାଗୁଛି?
Very tasty.
Very tasty.